ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ସାଙ୍ଗମାନେ, ଆପଣ ତ ମୁହଁରେ ବିଭିନ୍ନ ପ୍ରକାର ଫେସ୍ ପ୍ୟାକ୍ ବା ବିଭିନ୍ନ ପ୍ରକାର ମୁହଁକୁ ଆପଣଙ୍କର ଗୋରା କରିବା ପାଇଁ, ମୁହଁକୁ ଆପଣଙ୍କ ଫେସ୍ରେ ଗ୍ଲୋ ଆଣିବା ପାଇଁ, ଦାଗ ଧବାକୁ ଦୂର କରିବା ପାଇଁ ବିଭିନ୍ନ ପ୍ରକାର ଉପାୟ ଆପଣ ନିହାତି ବିଭିନ୍ନ ପ୍ରକାର ରେମେଡ଼ି ବି ଟ୍ରାଏ କରିଥିବେ। କିନ୍ତୁ ଯଦି ଆପଣଙ୍କର କିଛି ବି ରେମେଡ଼ି କାମ କରିନି, ତ ଆପଣ ଆଜିର ଉପାୟ ନିହାତି ଥରେ ଟ୍ରାଏ କରିବେ, 100% ଇଫେକ୍ଟିଭ୍। ସାଙ୍ଗମାନେ, ବୋଧ ହୁଏ ଏହି ଉପାୟ ଆପଣ କେବେ ବି କେଉଁଠି ବି ଶୁଣିନଥିବେ କି ଦେଖିନଥିବେ। 100% ଇଫେକ୍ଟିଭ୍ ଏହା। ଆପଣଙ୍କ ମୁହଁରେ ଆପଣଙ୍କ ଚେହେରାକୁ ବ୍ରାଇଟ୍ କରିବ, ଆପଣଙ୍କ ଚେହେରାରେ ଗ୍ଲୋ ଆଣିବ, ଦାଗ ଧବାକୁ ଦୂର କରିବ। ଆଉ ଆପଣ ଫାଷ୍ଟରୁ ଲାଷ୍ଟ ଭିଡ଼ିଓ ପୁରା ଦେଖନ୍ତୁ, କାହିଁକିନା ଆପଣ ପୁରା ଡିଟେଲ୍ ଜାଣିପାରିବେ ଏହାକୁ ଆପଣ କିପରି ଲଗାଇବେ, କେତେ ଥର ଲଗାଇବେ। ଆଉ ଯଦି ଅଧା ଅଧା ଦେଖିବେ ତ ଜାଣିପାରିବେନି। ତେଣୁକରି ଆପଣ ଫାଷ୍ଟରୁ ଲାଷ୍ଟ ଭିଡ଼ିଓ ନିହାତି ଦେଖନ୍ତୁ। ତ ଏହାକୁ ବନେଇବା ପାଇଁ ସାଙ୍ଗମାନେ, ଆପଣ କ'ଣ କରିବେ ନା, ପ୍ରଥମେ ନେଇ ନେବେ ଗୋଟେ ପାଚିଲା ଟମାଟର। ତାକୁ କ'ଣ କରିବେ? ଫାଳ କରିନେବେ। ତ ଆମକୁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର ଦରକାର। ଆମକୁ ମାତ୍ର 3ରୁ 4 ଚାମଚ ଟମାଟର ପଲ୍ପ ଦରକାର। ତେଣୁକରି ଆପଣ ସେଇ ଅନୁସାରେ ନେଇନେବେ ଏବଂ ଟମାଟରକୁ ଆମେ ଗ୍ରେଟ୍ କରିକି ଘଷିକି ଏହାର ଯେଉଁ ଭିତର ଅଂଶଟାକୁ ବାହାର କରିନେବା। ଟମାଟୋରେ ସାଙ୍ଗମାନେ ରହିଥାଏ ବ୍ଲିଚିଂ ପ୍ରପର୍ଟିଜ୍, ଯାହା ଆପଣଙ୍କ ସ୍କିନ୍କୁ ଗୋରା କରିବା ପାଇଁ, ଦାଗ ଧବାକୁ ଦୂର କରିବା ପାଇଁ ବହୁତ ହି ଭଲ ହୋଇଥାଏ। ଯଦି ଆପଣ ଏତେ ତାମଝାମ ବି ନକରି ଯଦି ଆପଣ ଖାଲି ଟମାଟୋରେ ଟିକେ ମହୁ ପକାଇକି ବି ଆପଣଙ୍କ ଫେସ୍ରେ ଘଷିକି 10-15 ମିନିଟ୍ ରଖି ଧୋଇଦେବେ ନା, ଦେବେ ବି ଦେଖିବେ ଆପଣଙ୍କ ସ୍କିନ୍ରେ କେତେ ଗ୍ଲୋ ଆସିଯିବ। ବହୁତ ଭଲ କାମ କରିଥାଏ ଟମାଟର। ଆପଣଙ୍କୁ ବାହାରୁ କିଛି ବି ପ୍ରକାର ବ୍ଲିଚ୍ କିଣିବା ଦରକାର ନାହିଁ, ଯେଉଁଥିରେ କି କେମିକାଲ୍ସ ଭରି ରହିଛି। ଏବଂ ଟମାଟୋ କରିସାରିଲା ପରେ ଏବେ ଆମେ ନେଇନେବା ହଳଦୀ ଗୁଣ୍ଡ। ଆପଣ ସମସ୍ତେ ଜାଣିଛନ୍ତି, ହଳଦୀ ଗୁଣ୍ଡ ସାଙ୍ଗମାନେ ଆମ ସ୍କିନ୍କୁ ଗୋରା କରିବା ସହିତ ଦାଗ ଧବା, ବ୍ରଣକୁ ଦୂର କରିଥାଏ। ଆଉ ସବୁବେଳେ ଚେଷ୍ଟା କରନ୍ତୁ, ଆପଣ ଫେସ୍ ପାଇଁ ଯେତେବେଳେ ୟୁଜ୍ କରୁଛନ୍ତି, ଆପଣ ୱାଇଲ୍ଡ ଟର୍ମରିକ୍, ଯେଉଁଟାକି କସ୍ତୁରୀ ହଳଦୀ ଗୁଣ୍ଡ, ତାକୁ ୟୁଜ୍ କରନ୍ତୁ। ଯଦି ନାହିଁ, ନର୍ମାଲ୍ ହଳଦୀ ଗୁଣ୍ଡ ୟୁଜ୍ କରିପାରିବେ, ଯେଉଁଟାକି ଘରେ ପେଶା ହେଇଥିବ। ଆପଣ ମାର୍କେଟର ଯେଉଁ ହଳଦୀ ଗୁଣ୍ଡ ୟୁଜ୍ କରିବେନି, ଯେଉଁଥିରେ କି ବହୁତ ରଙ୍ଗ ଥାଏ। କିନ୍ତୁ ସାଙ୍ଗମାନେ, ଆପଣ ଯଦି ଆପଣଙ୍କ ଫେସ୍ ପାଇଁ ଏତେ ଏତେ ଜିନିଷ ସବୁ କିଣିପାରୁଛନ୍ତି, ଏତେ ଟଙ୍କା ନଷ୍ଟ କରିପାରୁଛନ୍ତି ବାହାରେ କେମିକାଲ ଜିନିଷ କିଣିକି, ତ ଆପଣ ଗୋଟେ ହଳଦୀ ଗୁଣ୍ଡ କିଣିକି ରଖନ୍ତୁ। ଅନଲାଇନ୍ରେ ମିଳିଯିବ, ଅଳ୍ପ ଟଙ୍କା, ବେଶୀ ଟଙ୍କା ନାହିଁ, ଅଳ୍ପ ଟଙ୍କା, ଆପଣ କିଣିକି ରଖନ୍ତୁ। ତ ହଳଦୀ ଗୁଣ୍ଡ ଗୋଟେ ଚୁଟକି ନେଇ ନେବେ ଏବଂ ଆଉ ହଳଦୀ ଗୁଣ୍ଡ ଏଟାକୁ ୟୁଜ୍ କରିବେ ଯଦି ଆପଣଙ୍କ ଫେସ୍ରେ କଲର୍ ହଳଦିଆ ଆସିବନି। ନର୍ମାଲ୍ ହଳଦୀ ଗୁଣ୍ଡ ହଳଦିଆ ଦେଖାଯାଇଥାଏ। ଏବଂ ତାପରେ ନେଇନେବେ ଅଳ୍ପ ଟିକେ ଲୁଣ, ଯେଉଁ ଲୁଣ ଆମେ ଖାଇବାରେ ୟୁଜ୍ କରୁଛନ୍ତି, ଧଳା ଲୁଣ, ଟିକେ ଲୁଣ ନେଇନେବେ। ଲୁଣ ଏଠି ସାଙ୍ଗମାନେ ଆମେ କାହିଁକି ମିଶାଇବା ନା, ଲୁଣ ସାଙ୍ଗମାନେ ଆପଣଙ୍କ ଡେଡ୍ ସ୍କିନ୍ ସେଲ୍କୁ ରିମୁଭ୍ କରିଥାଏ, ଚେହେରାକୁ ସଫା କରିବା ସହିତ ଆପଣଙ୍କ ଓପନ୍ ପୋର୍ସକୁ ଟାଇଟ୍ କରିବାରେ ସାହାଯ୍ୟ କରିଥାଏ ଲୁଣ। ଏବଂ ତାପରେ ଆମେ ନେଇନେବା ଗୋଟେ ଚାମଚ ବେସନ। ବେସନ ଯାହାକି ଆପଣ ନର୍ମାଲି ସମସ୍ତେ ଜାଣିଛନ୍ତି, ଆମ ସ୍କିନ୍ ପାଇଁ ବହୁତ ପୁରାତନ ଯୁଗରୁ ୟୁଜ୍ କରାଆସୁଛି। ଏହା ଗୋଟେ ନ୍ୟାଚୁରାଲ୍ କ୍ଲିନଜର କାମ କରିଥାଏ, ଆପଣଙ୍କ ଫେସ୍କୁ କ୍ଲିନ୍ କରିଥାଏ, ଗୋରା କରିଥାଏ। ଯଦି ଆପଣଙ୍କ ପାଖରେ ବେସନ ନାହିଁ ସାଙ୍ଗମାନେ, ଆପଣ ଚାହିଁବେ ତ ମସୁର ଡାଲିର ଗୁଣ୍ଡକୁ ବି ୟୁଜ୍ କରିପାରିବେ ବା ଚାଉଳ ଗୁଣ୍ଡ ବି ୟୁଜ୍ କରିପାରିବେ। ଗୋଟେ ଚାମଚ ବା 2 ଚାମଚ ଆମକୁ ବେସନ ଲାଗିବ। ଆପଣ ଗୋଳେଇଲା ବେଳେ ଦେଖିବେ ଏହାର ଯେପରି ବେଶୀ ପାଣିଆ ନ ହୁଏ। ଯଦି ବେଶୀ ପାଣିଆ ହେଇଯିବ, ଆପଣଙ୍କ ଫେସ୍ରେ ଲଗାଇବାରେ ଅସୁବିଧା ହେବ। ଟିକେ ବହଳିଆ ବହଳିଆ ଯେପରି ହେବ, ସେପରି ଆମେ ଏହାକୁ ଗୋଳେଇବା। ତ ଏଠି ଆଉ ଟିକେ ବେସନ ଏଇଠି ମୁଁ ପକାଇ ନେବି। ଏବଂ ତାପରେ ସାଙ୍ଗମାନେ, ଏଠି ଆମେ ମିଶାଇବା aloe vera gel. Aloe vera gel ଆପଣ ଯଦି ଗଛ ଅଛି, ପ୍ଲାଣ୍ଟର ଏଲୋଭେରା ଜେଲ୍ ତ 100% ଇଫେକ୍ଟିଭ୍, ବହୁତ ଭଲ। ଯଦି ନାହିଁ, ଆପଣ ମାର୍କେଟର ଏଲୋଭେରା ଜେଲ୍ ଅଳ୍ପ ଟିକେ ଏଠି ମିଶାଇ ନେବା। ଏଲୋଭେରା ଜେଲ୍ କ'ଣ କରିଥାଏ? ଆପଣଙ୍କ ସ୍କିନ୍ର ଦାଗ ଧବାକୁ, ପିମ୍ପଲ୍ସକୁ ଦୂର କରିଥାଏ, ଆପଣଙ୍କ ସ୍କିନ୍କୁ ବହୁତ ହି ସଫ୍ଟ ସ୍ମୁଥ୍ କରିଥାଏ, ଚେହେରାରେ ଗ୍ଲୋ ଆଣିଥାଏ। ଏସବୁ ଜିନିଷକୁ ସାଙ୍ଗମାନେ କ'ଣ କରିବେ? ଭଲସେ ଟିକେ ଗୋଳେଇ ନେବେ। ଗୋଳେଇ ଏହାକୁ 5-10 ମିନିଟ୍ ପାଇଁ ଛାଡ଼ିଦେବେ, ଯାହାଫଳରେ ଏସବୁ ଜିନିଷ ନିଜ ନିଜ ଭିତରେ ଭଲସେ ମିକ୍ସ ହେଇଯିବ। ଏବଂ ତାପରେ ଆପଣ ଏହାକୁ ନେଇ ଆପଣଙ୍କ ଫେସ୍ରେ ଲଗାଇବେ। ତ ଫେସ୍ ଲଗାଇବା ପୂର୍ବରୁ ଆପଣ ଆପଣଙ୍କ ଫେସ୍କୁ ଷ୍ଟିମ୍ ଦେଇପାରିବେ ବା ଯଦି ଆପଣଙ୍କ ପାଖରେ ଷ୍ଟିମର୍ ନାହିଁ, ଆପଣ ଗରମ ପାଣିରେ ଟାୱେଲକୁ ଡିପ୍ କରି ଫେସ୍ରେ ଟିକେ ଲଗାଇ ପାରିବେ। ନାହିଁ ତ ଆପଣ ହାଲକା ଉଷୁମ ପାଣିରେ ଫେସ୍କୁ ଟିକେ ଧୋଇ ନେବେ। ଏହାଦ୍ୱାରା ଆପଣଙ୍କର ପୋର୍ସଟା ଓପନ୍ ହୋଇଯିବ। ତାପରେ ଆପଣ ଯାହା ବି ୟୁଜ୍ କରିବେ ନା, ତା ଭିତରକୁ ଡିପ୍ଲି ଯାଇ କ୍ଲିନ୍ କରିବ, ଆପଣଙ୍କ ଫେସ୍କୁ ଭଲ କାମ କରିବ। ତ ଦେଖନ୍ତୁ, ତାପରେ ଏ ଫେସ୍ ପ୍ୟାକ୍ ଆମେ ଯେଉଁ ବନେଇଥିଲେ, ତାକୁ ନେଇ ଆପଣ ଆପଣଙ୍କ ଫେସ୍ରେ ଭଲସେ ପୁରା ଲଗାଇ ନେବେ। ତ ଲଗାଇ ସାରିଲା ପରେ ଆପଣ ଆପଣଙ୍କ ଫେସ୍ରେ ଏହାକୁ 5-10 ମିନିଟ୍ ବା 15 ମିନିଟ୍ ରଖିବେ। ପୁରା କେବେ ବି କୌଣସି ଫେସ୍ ପ୍ୟାକ୍ ଆପଣ ଡ୍ରାଏ କରିବାକୁ ଫେସ୍ରେ ଦେବେନି। ଅଧା ଅଧା ମାନେ ସେମି ଡ୍ରାଏ ହେଇଥିବ, ଜଷ୍ଟ ଟିକେ ଡ୍ରାଏ ଯେତେବେଳେ ଶୁଖିବା ଶୁଖିବା ଆରମ୍ଭ ହେବ, ତା ସେତିକି ବେଳେ ପର୍ଯ୍ୟନ୍ତ ଆମେ ରଖିବେ ଏବଂ ତାପରେ ଧୋଇ ନେବେ। ଯେତେବେଳେ ଦେଖିବେ ଅଧା ଅଧା ଶୁଖି ଆସିଛି, ତାକୁ ଧୀରେ ଧୀରେ ଓଦା ହାତ ହୋଇ ବା ଆପଣ ଚାହିଁବେ ତ ରୋଜ୍ ୱାଟର୍, ଗୋଲାପ ଜଳ ବି ହାତରେ ନେଇପାରିବେ, ସ୍ପ୍ରେ କରିପାରିବେ। ତାପରେ ଧୀରେ ଧୀରେ ମସାଜ କରିନେବେ, ଧୀରେ ଧୀରେ ହାଲକା ହାଲକା କରି। ଏହାଦ୍ୱାରା ଆପଣଙ୍କ ସବୁ ଡେଡ୍ ସ୍କିନ୍ ପୁରା ରିମୁଭ୍ ହେଇଯିବ, ଆପଣଙ୍କ ସ୍କିନ୍ ଭିତରୁ ଗ୍ଲୋ କରିବ। ତ ଦେଖନ୍ତୁ, ଏହିପରି ବି ଧୀରେ ଧୀରେ ମସାଜ କରିନେବେ ଏବଂ ତାପରେ ଆପଣ ଆପଣଙ୍କ ଫେସ୍କୁ ଧୋଇ ନେବେ। ସଙ୍ଗେ ସଙ୍ଗେ ଦେଖିବେ ସାଙ୍ଗମାନେ, ଆପଣଙ୍କ ଫେସ୍ରେ ଗ୍ଲୋ ଆସିଯିବ, ଆପଣଙ୍କ ଫେସ୍ ପୁରା ଚମକି ଉଠିବ। ବହୁତ ବଢ଼ିଆ ରେମେଡ଼ି ଗୋଟେ। ଆପଣ ଏହାକୁ ସପ୍ତାହରେ 3 ଥର କରି ସାଙ୍ଗମାନେ, 3 ଥର ୟୁଜ୍ କରନ୍ତୁ। ଗୋଟିଏ ସପ୍ତାହ ଆପଣ ଯଦି କରିବେ ନା, ଦେଖିବେ ଆପଣଙ୍କ ଫେସ୍ରେ କେତେ ଗ୍ଲୋ ଆସିବ। ଆଉ ଗୋଟିଏ ସପ୍ତାହ ପରେ ଦେଖିବେ ଆପଣଙ୍କ ଫେସ୍ର ଦାଗ ଧବା ବି ବହୁତ କମିବା ଆରମ୍ଭ ହୋଇଯାଇଥିବ। ଆଉ କିଛି ଦିନ ଏହାକୁ ଲଗାତାର ୟୁଜ୍ କଲେ ଦେଖିବେ ଆପଣଙ୍କ ସ୍କିନ୍ ଗ୍ଲୋ କରିବ, ଗୋରା ହେବ ଆଉ ସବୁ ଦାଗ ଧବା ଆପଣଙ୍କର ଦୂର ହେବା ଷ୍ଟାର୍ଟ।
ଷ୍ଟାର୍ଟ ହେଇଯିବ। ବହୁତ ହି ଗୋଟେ ଭଲ ଫେସ୍ ପ୍ୟାକ୍ ସାଙ୍ଗମାନେ, ଆପଣ ନିହାତି ଟ୍ରାଏ କରି ଦେଖିବେ, ବହୁତ ଭଲ ରେଜଲ୍ଟ ମିଳିବ। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ଯଦି ଆଜିର ଭିଡ଼ିଓ ଭଲ ଲାଗିଥାଏ, ତ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି। ଆଉ ଯଦି ଆପଣ କିଛି ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ତ ସାଙ୍ଗମାନେ, ତାହେଲେ ପୁଣି ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।